ଭାରତବର୍ଷରେ 1875 ମସିହାରେ ଭାରତବର୍ଷର IMD, ଯାହାକୁ କହୁଛୁ ଆମେ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର, ତାର 150 ବର୍ଷ ପୂର୍ତ୍ତି ହେଇଗଲା। ସେ କ୍ରମରେ ଓଡ଼ିଶାରେ ମଧ୍ୟ ବାତ୍ୟା ସତର୍କ ସୂଚନା କେନ୍ଦ୍ର ତାର ମଧ୍ୟ 50 ବର୍ଷର ଯାତ୍ରା। ଆଜି ଉଭୟ କେନ୍ଦ୍ର ଏବଂ ରାଜ୍ୟର 150 ବର୍ଷ ପୂର୍ତ୍ତି ଏବଂ 50 ବର୍ଷ ପୂର୍ତ୍ତିକୁ ନେଇକରି ସାରା ଭାରତବର୍ଷରେ IMD ଏ କାର୍ଯ୍ୟକ୍ରମ କରୁଛି। ସେ କ୍ରମରେ ଆଜି ଓଡ଼ିଶାରେ ମଧ୍ୟ ଇଏ କାର୍ଯ୍ୟକ୍ରମ ଥିଲା, ଯେଉଁ କାର୍ଯ୍ୟକ୍ରମରେ କେନ୍ଦ୍ର ପାଣିପାଗ, ରାଜ୍ୟର ପାଣିପାଗ କେନ୍ଦ୍ର, ବୈଜ୍ଞାନିକମାନେ, ଇଞ୍ଜିନିୟରମାନେ, ଷ୍ଟେକ୍ ହୋଲ୍ଡର୍ସ କହିଲେ ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଥିଲେ, କୃଷି ବିଭାଗର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଇଏ ସମସ୍ତଙ୍କୁ ନେଇକରି ଆଜି ମାନସ ମନ୍ଥନ। 1999 ମସିହାର ସୁପର ସାଇକ୍ଲୋନ୍ ପରେ 10,000 ଲୋକଙ୍କୁ ଆମେ ହରେଇଲୁ। ଏବେ ଧୀରେ ଧୀରେ କରି ଗୋଟିଏ ପରେ ଗୋଟିଏ ବନ୍ୟା ଏବଂ ବାତ୍ୟାର ଓଡ଼ିଶା ସଫଳ ମୁକାବିଲା କରୁଛି। ନିକଟ ଅତୀତରେ ଆସିଥିବା ବାତ୍ୟା ଦାନାକୁ ମଧ୍ୟ ଆମେ ଜିରୋ କାଜୁଆଲିଟିରେ ସଫଳତାର ସହିତ ମୁକାବିଲା କଲୁ ଏବଂ ଏ ମୁକାବିଲା ଏଥିପାଇଁ ସଫଳ ହେଉଛି ଯେ IMDର ଯେଉଁ ପୂର୍ବ ଅନୁମାନଟା ହିଁ ଆମକୁ ପ୍ରସ୍ତୁତ ହେବା ପାଇଁ, ସଫଳ ଭାବରେ ମୁକାବିଲା କରିବା ପାଇଁ ସମ୍ଭବ କରିପାରୁଛି। ତେଣୁ ଆଜି 150 ବର୍ଷ ପୂର୍ତ୍ତି ଅବସରରେ ଭାରତର ପାଣିପାଗ ବିଜ୍ଞାନ କେନ୍ଦ୍ରର ସମସ୍ତ ଅଧିକାରୀମାନଙ୍କୁ ଆମେ ଶୁଭକାମନା ଜଣାଉଛୁ। ଯେଉଁମାନେ ଇଏ କାମ ଆରମ୍ଭ କରିଥିଲେ, ସେମାନେ ହୁଏତ ଆମ ସାଙ୍ଗରେ ନଥିବେ। ତାଙ୍କର ଇଏ ଦିଗରେ ଭାରତବର୍ଷକୁ ଅବଦାନ ଭାରତବର୍ଷ ସବୁଦିନ ମନେ ରଖିବ। ଆଜିକାଲି ମଧ୍ୟ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ସେ ଗୋଟେ ଫ୍ୟାମିଲିଆର ଫେସ୍, ଓଡ଼ିଶାର ଲୋକ ଏବଂ ଭାରତବର୍ଷର ଫ୍ୟାମିଲିଆର ଫେସ୍। ସଫଳ ଭାବରେ ତାଙ୍କର ନେତୃତ୍ୱରେ ଜାତୀୟ ସ୍ତରରେ ଆମେ ପୂର୍ବ ଅନୁମାନ ଲଗାଉଛୁ। ରାଜ୍ୟରେ ମଧ୍ୟ ଡକ୍ଟର ମନୋରମା ମହାନ୍ତିଙ୍କର ନେତୃତ୍ୱରେ ଆମେ ତା'ର ସଫଳ ସୂଚନା ସଂଗ୍ରହ କରିବାର ଟା ପ୍ରମାଣିତ କରୁଛୁ, ବାରମ୍ବାର ପ୍ରମାଣିତ କରୁଛୁ। ଏବେ ଓଡ଼ିଶାରେ ଦୁଇଟା ଡପଲର ରାଡାର ଅଛି, ଗୋଟେ ପାରାଦ୍ୱୀପରେ ଅଛି, ଗୋଟେ ଗୋପାଳପୁରରେ ଅଛି। ଆହୁରି ତିନିଟା ଡପଲର ରାଡାର ର କାମ ଚାଲିଛି। ସମ୍ବଲପୁରରେ ଗତକାଲି ଏ କାର୍ଯ୍ୟକ୍ରମର ଶୁଭ କାର୍ଯ୍ୟାରମ୍ଭ ଶ୍ରୀଗଣେଶ କରିକିରି ମୁଁ ଆସିଛି। ବାଲେଶ୍ୱରରେ ମଧ୍ୟ କାମ ଚାଲିଛି, ବାଲେଶ୍ୱରରେ ଗୋଟିଏ ମଧ୍ୟ ରାଡାର ଲଗାଯିବ। ଭୁବନେଶ୍ୱରକୁ ମଧ୍ୟ ଆମେ ଆଗାମୀ ଦିନରେ ଗୋଟେ ରାଡାର ଲଗାଇବା ପାଇଁ ଯାଉଛୁ। ମୋତେ ଲାଗୁଛି ଯେ ପାଞ୍ଚଟା ରାଡାର ହେଇଗଲେ ଏ ଯେଉଁ ପୂର୍ବ ଅନୁମାନର ଆହୁରି ଏକୁରେସି ବଢ଼ିଯିବ ଏବଂ ଆଗାମୀ ଦିନରେ ଆମେ ଦେଖୁଛୁ ବାରମ୍ବାର ଯେ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ସ୍ଥାୟୀ ଆଡ୍ରେସ୍ ହେଇଯାଇଛି। ବାରମ୍ବାର ଓଡ଼ିଶାକୁ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି। ତେଣୁ ଓଡ଼ିଶା ଚାପ୍ଟର ଯେଉଁଟା ପାଣିପାଗ କେନ୍ଦ୍ର ଅଛି ଏବଂ IMD, ସେମାନଙ୍କର ସହାୟତାରେ ଆମେ ଆହୁରି ନିଖୁଣ ପୂର୍ବ ଅନୁମାନ ଲଗାଇବା ପାଇଁ ଚେଷ୍ଟା କରିବୁ। ଯେତେ ନିଖୁଣ ପୂର୍ବ ଅନୁମାନ ହେବ, ସେତେ ନିଖୁଣ ପ୍ରସ୍ତୁତି ମଧ୍ୟ ହେବ। ସେ କ୍ରମରେ ଆଜିକାଲି ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଲା ପାଣିପାଗ ବିଶେଷଜ୍ଞମାନଙ୍କ ପାଖରେ ଯେ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଆଜିକାଲି ଅସ୍ୱାଭାବିକ ବ୍ୟବହାର ଦେଖାଉଛି। କେତେବେଳେ ତାର ଗତିପଥ ବଦଳି ଦେଉଛି, କେତେବେଳେ ତାର ଗତି ବଦଳି ଦେଉଛି। କିନ୍ତୁ IMD ଯେଉଁଭଳି ଭାବରେ ସଫଳତାର ସହିତ ପୂର୍ବ ଅନୁମାନ ଲଗାଇ ପାରୁଛି ଏବଂ ଭାରତବର୍ଷର ଏବଂ ଓଡ଼ିଶାର ଧନ ଜୀବନକୁ ରକ୍ଷା କରିପାରୁଛି, ସେଥିପାଇଁ ତାଙ୍କୁ 150 ବର୍ଷ ପୂର୍ତ୍ତି ଅବସରରେ ସମସ୍ତ ବୈଜ୍ଞାନିକ, ସମସ୍ତ ଇଞ୍ଜିନିୟର, ସମସ୍ତ IMDର ଅଧିକାରୀ ଏବଂ ଷ୍ଟେଟ୍ ଚାପ୍ଟରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭକାମନା। ଆଗାମୀ ଦିନରେ ଆଜି ବି ଭାରତବର୍ଷ 16 17ଟା ରାଜ୍ୟକୁ ପୂର୍ବ ଅନୁମାନର ତଥ୍ୟ ଯୋଗାଉଛି। ଆମେ ଆଶା କରିବୁ ଆଗାମୀ ଦିନରେ ପାଣିପାଗ ପୂର୍ବ ଅନୁମାନ ଲଗାଇବାର କ୍ଷେତ୍ରରେ ଭାରତବର୍ଷ ସାରା ବିଶ୍ୱକୁ ନେତୃତ୍ୱ ଦେବ, ସାରା ବିଶ୍ୱକୁ ମାର୍ଗଦର୍ଶନ ଦେବ।